ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ବିବାଦ ଘେରରେ ସୌମ୍ୟବାବୁ। ସୌମ୍ୟରଞ୍ଜନ ପଟ୍ଟନାୟକ ମାନ୍ୟବର ବିଧାୟକ ଖଣ୍ଡପଡ଼ା। ପୂର୍ବରୁ ସେ ସାଂସଦ ଥିଲେ, ଲୋକସଭାରେ ଥିଲେ ଏବଂ ବିଜୁ ଜନତା ଦଳରେ ଯେତେବେଳେ ଯୋଗ ଦେଲେ, ଯୋଗ ଦେଉ ଦେଉ ରାଜ୍ୟସଭା ସାଂସଦ ହୋଇଗଲେ। ତାଙ୍କୁ କିନ୍ତୁ ବିବାଦ କେତେବେଳେ ଛାଡ଼ୁନାହିଁ। ସେ ବିରୋଧୀ ଦଳରେ ଥିଲାବେଳେ ମଧ୍ୟ ବିବାଦ ଥିଲା, ଏବେ ସରକାରୀ ଦଳରେ ଥିଲାବେଳେ ମଧ୍ୟ ବିବାଦ ଅଧିକ ଘନଉଛି। କାହିଁକି ନା ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରୁଛନ୍ତି ଏବଂ ପ୍ରଶାସନିକ ଦୋଷ ତ୍ରୁଟିକୁ ଲୋକଲୋଚନକୁ ଆଣିବା ଦ୍ୱାରା ତାଙ୍କୁ ବାଧ୍ୟ ହୋଇ ବିବାଦ ଭିତରେ ରହିବାକୁ ପଡ଼ୁଛି। କେତେବେଳେ ସେ ନିଜ ସମ୍ବାଦପତ୍ରରେ ଲେଖୁଛନ୍ତି ତ କେତେବେଳେ ଅନ୍ୟ କୌଣସି ଜାଗାରେ ଭାଷଣ ଦେଇ ବିବାଦକୁ ଆପଣାଉଛନ୍ତି। ବିବାଦ ତାଙ୍କୁ ଛାଡ଼ୁନାହିଁ। କିନ୍ତୁ ଏବେ ଯେଉଁ ନୂଆ ବିବାଦଟି ଉପୁଜିଛି, ତାହା ହେଉଛି ଗୃହମନ୍ତ୍ରୀ ଅମିତ ଶାହଙ୍କ ସମ୍ପର୍କରେ ପୁସ୍ତକ ଉନ୍ମୋଚନରେ। କାରଣ ସୌମ୍ୟ ପଟ୍ଟନାୟକ ଜଣେ ଗଣମାଧ୍ୟମର ପ୍ରତିଷ୍ଠାତା ହୋଇଥିବା ବେଳେ ମାନ୍ୟବର ବିଧାୟକ ମଧ୍ୟ। ଅମିତ ଶାହ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ତେଣୁ ବିଜୁ ଜନତା ଦଳର ବିଧାୟକ ହିସାବରେ ସେ ଯୋଗ ଦେଇଥିଲେ ଏବଂ ତାଙ୍କୁ ସେ ନେଇ ବିବାଦ ହେବାକୁ ପଡ଼ିଛି। ଅଧିକ ବିବାଦ ଘନେଇଛି। ବିବାଦୀୟ ମନ୍ତବ୍ୟ ସିଏ ବିଶେଷ ଦେଇନାହାନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ବିବାଦୀୟ କରାଯାଉଛି। କାହିଁକି ନା କିଛି ଲୋକଙ୍କର କାର୍ଯ୍ୟ ଥାଏ ଯେ ସିଏ କିପରି ଭାବରେ ଲୋକଙ୍କୁ ସମାଲୋଚନା କରିବେ ଏବଂ ଲୋକଙ୍କୁ ଦ୍ୱାରା ମୁହଁ କଥା ଖୋଲିବେ। ସେହି ପ୍ରକାର ଭାବରେ ବ୍ୟବହାର କରାଯାଉଛି ସୌମ୍ୟ ପଟ୍ଟନାୟକଙ୍କୁ। କାରଣ ସୌମ୍ୟବାବୁ ଯେଉଁ ପ୍ରକାର ଭାବରେ ଯୋଗ ଦେଇଛନ୍ତି ଅତିଥି ଭାବରେ, ସେ ଏବେ ବିବାଦକୁ ଆପଣେଇଛନ୍ତି, ନିମନ୍ତ୍ରଣ କରି ଆଣୁଛନ୍ତି ବିବାଦକୁ। ତାଙ୍କୁ ବିଭିନ୍ନ ସ୍ଥାନରେ ଅତିଥି ଥିଲାବେଳେ ବିଭିନ୍ନ ବିବାଦୀୟ କଥା ମଧ୍ୟ କହିପାରୁଛନ୍ତି, ଯାହାଦ୍ୱାରା କି ସରକାର ହରଡ଼ଫଣାରେ ପଡ଼ୁଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ବିଭିନ୍ନ ଦଳରେ ରହିଛନ୍ତି। ଭାରତୀୟ ଜନତା ପାର୍ଟିରେ ହୁଅନ୍ତୁ କି ଏନ୍ସିପିରେ ହୁଅନ୍ତୁ କି କଂଗ୍ରେସରେ ହୁଅନ୍ତୁ, ସେ ସବୁଠାରେ ରହି ନିଜ ଦାୟିତ୍ୱ ନିର୍ବାହ କରିଥିଲା ବେଳେ ନିଜେ ମଧ୍ୟ ଆମ ଓଡ଼ିଶା ଦଳ କରିଥିଲେ। ଏବେ ବିଜୁ ଜନତା ଦଳରେ ଅଛନ୍ତି ଏବଂ ଖଣ୍ଡପଡ଼ାର ମାନ୍ୟବର ବିଧାୟକ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ତାଙ୍କର ରହିଛି ତାହା ବୋଧହୁଏ ପୂରଣ ହୋଇନାହିଁ। ସେଥିଯୋଗୁଁ ସେ ଦଳରେ ଥିବାବେଳେ ମଧ୍ୟ ସରକାରଙ୍କୁ ଭର୍ତ୍ସନା କରିବା ପାଇଁ ପଛଉନାହାନ୍ତି। ଏଥିସକାଶେ ବିଭିନ୍ନ ସମୟରେ ବିବାଦ ଉପୁଜୁଛି ଏବଂ ଖଣ୍ଡପଡ଼ାର ଯେଉଁ ବିଧାୟକ ହିସାବରେ ରହିଛନ୍ତି, ତାଙ୍କୁ ମଧ୍ୟ ସେଥିରେ ବହୁତ ପ୍ରତିରୋଧ କରିବାକୁ ମିଳୁଛି। ବହୁତ ସମାଲୋଚନା ମଧ୍ୟ ସେ ସେଠି ହେଉଛନ୍ତି, କାରଣ ଲୋକଙ୍କ ଦ୍ୱାରା ତାଙ୍କୁ ମଧ୍ୟ ସମାଲୋଚନା ଜାଣିଶୁଣି କରାଯାଉଛି। ଏହି ପ୍ରକାର ଭାବରେ ତାଙ୍କୁ କେତେବେଳେ ବିବାଦ ଛାଡ଼ୁନି। କେତେବେଳେ କେଉଁ ପୁସ୍ତକ ଉନ୍ମୋଚନରେ ହେଉ କିମ୍ବା କୌଣସି ସାଧାରଣ ବୈଠକରେ ହେଉ କିମ୍ବା ସାହିତ୍ୟ ସଭାରେ ହେଉ, ସିଏ କିଛି ନା କିଛି କହିଦିଅନ୍ତି, ମୁହଁ ଭିତରେ ରଖନ୍ତି ନାହିଁ। ବିଧାନସଭା ଭିତରେ ସରକାରଙ୍କୁ ବହୁତ କାଠଗଡ଼ାରେ ସିଏ ଠିଆ କରେଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ ସେ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମକୁ ନିନ୍ଦା କରିଛନ୍ତି ଏବଂ ତାଙ୍କୁ ଠିକ୍ ବାଟରେ ଚାଲିବା ପାଇଁ ବାଟ ମଧ୍ୟ ଦେଖେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ସେଥିରେ କୌଣସି ପ୍ରକାର ଉନ୍ନତି ପରିଲକ୍ଷିତ ହେଉନାହିଁ। ତେଣୁ ସୌମ୍ୟବାବୁଙ୍କୁ ବିବାଦ ଛାଡ଼ୁନି। ଏବେ ଭାରତୀୟ ଜନତା ପାର୍ଟିର ନେତା ତଥା ଗୃହମନ୍ତ୍ରୀ ଅମିତ ଶାହଙ୍କର ପୁସ୍ତକ ଉନ୍ମୋଚନ ଯେଉଁ କରାଯାଇଛି, ସେ ସେଥିରେ ଯୋଗ ଦେଇଛନ୍ତି ଯେଉଁ, ସେଥିନେଇ ବିଭିନ୍ନ ପ୍ରକାର କଥା ଉଠିଛି। ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ କିମ୍ବା ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଯୋଗାଇବେ କିମ୍ବା ବିଜୁ ଜନତା ଦଳରେ ଆଉ କ'ଣ କ'ଣ କରିବେ ଇତ୍ୟାଦି ଇତ୍ୟାଦିକୁ ନେଇକରି କଥା ଉଠୁଛି। ଏ କଥା ଯେତେ ଉଠୁନା କାହିଁକି, ସୌମ୍ୟବାବୁ ଜଣେ ଚତୁର ବିଚକ୍ଷଣ ରାଜନୀତିଜ୍ଞ ହିସାବରେ ତାଙ୍କର ଦାୟିତ୍ୱ ରହିଛି। ସେ ଅଧିକ ସମୟ ନିର୍ବାଚିତ ହୋଇନାହାନ୍ତି, କିନ୍ତୁ ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଆଗକୁ ଦେଖାଯାଉ ତାଙ୍କୁ କି ପ୍ରକାର ଭାବରେ ବିବାଦ ଲାଗି ରଖୁଛନ୍ତି ନା ସେ ବିବାଦକୁ ଆପଣାଉଛନ୍ତି। ଧନ୍ୟବାଦ, ନମସ୍କାର।